ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ପ୍ରଥମେ ହେଡଲାଇନ୍ସ। ସାରା ଓଡ଼ିଶାରେ ଲଗାଣ ବର୍ଷା, ଲଘୁଚାପ ଯୋଗୁଁ 14 ଯାଏ ରହିବ ପ୍ରଭାବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା, ସତର୍କ ରହିବାକୁ ସରକାରଙ୍କ ସୂଚନା। କାୟା ମେଲାଉଛି ଅଜଣା ରୋଗ। ଚନ୍ଦାହାଣ୍ଡିରେ ଗୋଟିଏ ପରିବାରରୁ ଆଖି ବୁଜିଲେ ଚାରିଜଣ। କାରଣ ଧରିପାରୁନି ସ୍ୱାସ୍ଥ୍ୟ ବିଭାଗ। ଘନ ଘନ କ୍ଷେତ୍ର ପରିଦର୍ଶନରେ ଡାକ୍ତରୀ ଦଳ। କରୋନାର ମୂଳୋତ୍ପାଟନ ନେଇ କରାଯିବ ଅଧିକ ଗବେଷଣା। ପ୍ରାଥମିକ ପର୍ଯ୍ୟାୟରେ ସ୍ୱେରେଜ ପାଣିରେ କରୋନା ବଂଶ ବିସ୍ତାର ନେଇ ହେବ ଅନୁଧ୍ୟାନ। ଭୁବନେଶ୍ୱର ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ଆରମ୍ଭ କଲା ପ୍ରକ୍ରିୟା। ଏବଂ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକରେ ଭାରତରେ ଦିନିକିଆ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା, ବନ୍ଦ ରହିବ ସରକାରୀ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତକାଲିଠାରୁ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଲଘୁଚାପ ସକ୍ରିୟ ହୋଇଥିବାରୁ 14 ତାରିଖ ଯାଏ ଏଭଳି ସ୍ଥିତି ଜାରି ରହିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସାରା ଓଡ଼ିଶାରେ ଜାରି ରହିଛି ଅବିଶ୍ରାନ୍ତ ବର୍ଷା। ଲଘୁଚାପ ପ୍ରଭାବରେ 14 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ଜାରି ରହିବ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ସାଙ୍ଗକୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ଏଭଳି ସତର୍କ ସୂଚନା ଜାରି କରିଛନ୍ତି ସରକାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ରବିବାର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିଥିବାରୁ 12 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେପଟେ ଆସନ୍ତା 17ରୁ 18 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ସହରାଞ୍ଚଳରେ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିବା ସମ୍ଭାବନା ରହିଛି। ଏହାସହ ଧାନ ବିଲରେ ପାଣି ଜମା ହେବା ଯୋଗୁଁ ଫସଲ ନଷ୍ଟ ହୋଇପାରେ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଯିବା ପରବର୍ତ୍ତୀ ଖବରକୁ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବଢ଼ି ଚାଲିଛି ଅଜଣା ରୋଗର ଆତଙ୍କ। କୋରାପୁଟ, ମାଲକାନଗିରି ପରେ ଏବେ ନବରଙ୍ଗପୁର ଜିଲ୍ଲାକୁ ବ୍ୟାପିଛି ରୋଗ। ଚନ୍ଦାହାଣ୍ଡିରେ ଗୋଟିଏ ପରିବାରର ଚାରି ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। ଅନ୍ଧାରରେ ବାଡ଼ି ବୁଲାଉଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କାୟା ମେଲାଉଛି ଅଜଣା ରୋଗ। ଏହାଦ୍ୱାରା ଦିନକୁ ଦିନ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଏହା ବ୍ୟାପିବାରେ ଲାଗିଛି। ମାଲକାନଗିରି, କୋରାପୁଟ ପରେ ନବରଙ୍ଗପୁର ଚନ୍ଦାହାଣ୍ଡିରେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। ଗତ 24 ଘଣ୍ଟାରେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁକୁ ନେଇ ଚନ୍ଦାହାଣ୍ଡି ଗମ୍ଭୀରଗୁଡ଼ା ଭୋଇପାରା ସାହିରେ ଚାଞ୍ଚଲ୍ୟ ଖେଳିଯାଇଛି। ଗାଁରେ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ହେଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଚନ୍ଦାହାଣ୍ଡି ମେଡିକାଲ ଅଫିସର କହିଛନ୍ତି। ଏପଟେ ମାଲକାନଗିରି ମାଥିଲି ମଧ୍ୟ ଅଜଣା ରୋଗର ପ୍ରାଦୁର୍ଭାବ କମିବାର ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି। ବିଶେଷ କରି ହଳଦୀକୁଣ୍ଡରେ କାହାକୁ ଜ୍ୱର ହେଉଛି ତ କାହାର ଗୋଡ଼ ଫୁଲିଯାଇଛି। ଘରେ ଘରେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ କୋରାପୁଟ ଜିଲ୍ଲା କାଣ୍ଡିକିଗୁଡ଼ା ଗାଁରେ ବି ସମାନ ସ୍ଥିତି। ରାମଗିରିରୁ ଏକ ମେଡିକାଲ ଟିମ୍ ଆସି ଗାଁରେ ଚିକିତ୍ସା ଚଳାଇଥିବା ବେଳେ ଆଉ ଏକ 7 ଜଣିଆ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ସବୁଦିନ ପାଇଁ କରୋନାକୁ ହଟାଇବା ଲକ୍ଷ୍ୟରେ ଭୁବନେଶ୍ୱର ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ଉଦ୍ୟମ ଆରମ୍ଭ କରିଛି। କରୋନା କେଉଁଠି ତିଷ୍ଠି ରହୁଛି ଏବଂ ବଂଶ ବିସ୍ତାର ପାଇଁ ସୁଯୋଗ ପାଉଛି, ଏନେଇ ଅଧିକ ଗବେଷଣା କରାଯିବ। ମୁଖ୍ୟତଃ ସ୍ୱେରେଜ ପାଣି ଏନେଇ ସହାୟକ ହେଉଛି କି ନାହିଁ, ଆର୍ଏମ୍ଆର୍ସି ଅଧିକ ଗବେଷଣା କରିବ। ସ୍ୱେରେଜ ପାଣିରେ ଥିବା ଭୂତାଣୁର ଡିଏନ୍ଏ ଏବଂ ଆର୍ଏନ୍ଏର ଜେନୋମ୍ ସିକ୍ୱେନ୍ସିଂ କରାଯିବ। କରୋନା ସଂକ୍ରମଣ ଆନୁପାତିକ ହାରରେ ପୂର୍ବାପେକ୍ଷା କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ପ୍ରତିହତ କରାଯାଇପାରିନାହିଁ। ବରଂ କୌଣସି ନା କୌଣସି ଉପାୟରେ ଏହା କାୟା ବିସ୍ତାର କରୁଛି। ଟିକାକରଣ ପରେ ଏହା କିଛି ମାତ୍ରାରେ ଆୟତ୍ତ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରକୋପ କମୁନାହିଁ। ବାରମ୍ବାର ଏହା ରୂପ ବଦଳାଉଛି। କେଉଁ ସ୍ଥାନରେ କିଭଳି ପରିବେଶରେ ଏହା ରୂପ ବଦଳାଉଛି, ବିଶେଷଜ୍ଞମାନେ ଅଧିକ ଗବେଷଣା ଆରମ୍ଭ କରିଛନ୍ତି। ବିଶେଷ କରି ସ୍ୱେରେଜ ପାଣିରେ କରୋନା ଭାଇରସ ରହିଛି କି ନାହିଁ, ଏନେଇ ରିସର୍ଚ୍ଚ ଆରମ୍ଭ କରିବ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ। ସ୍ୱେରେଜ ପାଣିକୁ ନେଇ କରୋନା ସମେତ ଅନ୍ୟ ଭୂତାଣୁ ବାହକ ରୋଗ ଉପରେ ଗବେଷଣା କରାଯିବ। ଯଦି ସ୍ୱେରେଜ ପାଣିରେ କରୋନା ଭୂତାଣୁ ଅଛି, ତେବେ ତାହା କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହୁଛି, ଭୂତାଣୁ ପାଣିରେ ନିଜକୁ ଗତିଶୀଳ କରାଇ ପାରୁଛି କି ନାହିଁ, ପାଣିରେ ନୂଆ ଭାରିଆଣ୍ଟ ସୃଷ୍ଟି ହେଉଛି କି ନାହିଁ, ସଂକ୍ରମଣ କ୍ଷମତା କିପରି ରହୁଛି, ଏହି ପାଣି ଦ୍ୱାରା ମଣିଷ କି ଜୀବଜନ୍ତୁ କିପରି ପ୍ରଭାବିତ ହେଉଛନ୍ତି, ସେ ନେଇ ବିଭିନ୍ନ ଦିଗ ଉପରେ ରିସର୍ଚ୍ଚ କରିବ ଆର୍ଏମ୍ଆର୍ସି। ଏଥିପାଇଁ କଟକ, ଭୁବନେଶ୍ୱର, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସହରର ସ୍ୱେରେଜ ପାଣି ସଂଗ୍ରହ କରାଯିବ। ଯେଉଁ ସ୍ଥାନମାନଙ୍କରେ ସଂକ୍ରମଣ ଅଧିକ ରହୁଛି ଏବଂ ଯେଉଁ ସ୍ଥାନକୁ ବାହାର ରାଜ୍ୟରୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ସେହି ସ୍ଥାନର ପାଣିରେ ଥିବା ଭୂତାଣୁର ଡିଏନ୍ଏ ଏବଂ ଆର୍ଏନ୍ଏର ଜେନୋମ୍ ସିକ୍ୱେନ୍ସିଂ କରାଯିବ। ଏହି ରିସର୍ଚ୍ଚର ପ୍ରକ୍ରିୟା ଉପରେ ଏକ ପ୍ରସ୍ତାବ ଆର୍ଏମ୍ଆର୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ଗବେଷଣା ଆରମ୍ଭ କରାଯିବ। ବ୍ରିଟେନର ପୂର୍ବତନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକରେ ଭାରତରେ ଦିନିକିଆ ଶୋକ ପାଳନ କରାଯାଉଛି। ସମସ୍ତ ସରକାରୀ ଅଫିସ ସମେତ ଲାଲକିଲ୍ଲା ଏବଂ ରାଷ୍ଟ୍ରପତି ଭବନରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ଏଥିସହିତ ରବିବାର କୌଣସି ସରକାରୀ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ହେବ ନାହିଁ ବୋଲି କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିବୃତି ଜାରି କରାଯାଇଛି। ବ୍ରିଟେନର ପୂର୍ବତନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକରେ ରବିବାର ଭାରତରେ ଦିନିକିଆ ଶୋକ ପାଳନ କରାଯାଉଛି। ଏଥିପାଇଁ ସମସ୍ତ ସରକାରୀ ଅଫିସ ସମେତ ଲାଲକିଲ୍ଲା ଏବଂ ରାଷ୍ଟ୍ରପତି ଭବନରେ ଲାଗିଥିବା ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ସେପ୍ଟେମ୍ବର 8 ତାରିଖରେ ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟ ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଶ୍ୱର ଅନେକ ବଡ଼ ବଡ଼ ନେତା ଶୋକ ପ୍ରକାଶ କରିଥିଲେ। ସେପ୍ଟେମ୍ବର 19 ତାରିଖରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଭାରତରେ ଦିନିକିଆ ଶୋକ ଏବଂ ପତାକାକୁ ଅର୍ଦ୍ଧନମିତ ନେଇ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିବଙ୍ଗତ ଆତ୍ମା ସମ୍ମାନରେ ସେପ୍ଟେମ୍ବର 11 ତାରିଖରେ ଦେଶରେ ଦିନିକିଆ ଶୋକ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ ରବିବାର କୌଣସି ସରକାରୀ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ହେବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ ବିବୃତି ଜାରି କରାଯାଇଛି। ଓଡ଼ିଶା ଟୁଡେର ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।